ଆଲୋ ସଙ୍ଗାତ।
ହ୍ୟାଲୋ।
ଏଇ ଦେଖ ବଉଳ, ପାହାଡ଼ର ମଝି ଭାଗରେ କୈଳାସ ମନ୍ଦିର। ଚାଲ, କିଛି ଫୁଲ ବେଲପତ୍ର ତୋଳି ସେ ଝରଣା ଚୂଳରେ ପାଦ ଥୋଇ ଆମେ ସମସ୍ତେ ମନ୍ଦିରକୁ ଚାଲିଯିବା ସଙ୍ଗାତ ମାନେ।
ଠିକ ଅଛି ଲୋ ବଉଳ।
ଚାଲ ତେବେ।
ହଁ।
ହେଟା ନାଇଁ ସେ ହେନ୍ତା ନିସି ବୋଲେ କମେଡି ଭିଡ଼ିଓ ଏଟା ବନାଟା ହେଟା ଅଧିକ ରେଟ୍, ଅନଲାଇନ୍ ଅଧିକ ରେଟ୍ ବୋଲେ 10,000 ନୁରାବା। ଯେନ୍ଟା କ୍ୟାମେରା ସାରି।
ଆଲୋ ସଙ୍ଗାତ, ଆଲେ ବଉଳ।
ହ୍ୟାଲୋ ବଉଳ।
ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ଆଲେ ସଙ୍ଗାତ, ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ଏବେ ଶୁଭ ସୋମବାର ବିନାଶେ, ମନ ନାଚି ଯାଏ ହରସେ, ଓ ମନ ନାଚି ଯାଏ ହରସେ। ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ଆଲେ ବଉଳ, ଶୁଣୁଛ ନା? ଚାଲ ସହି ସଙ୍ଗାତ ଲୋ ଯିବା ଚଞ୍ଚଳ, ପୂଜିବା ଶିବ ଶଙ୍କର ଚାଲିବା ଚାଲ। ଚାଲ ସହି ସଙ୍ଗାତ ଲୋ ଯିବା ଚଞ୍ଚଳ, ପୂଜିବା ଶିବ ଶଙ୍କର ଚାଲିବା ଚାଲ। ମାନସିକ କାମନା କରି ଶିବ ଆରାଧନା, ମାନସିକ ମନୋକାମନା କରି ଶିବ ଆରାଧନା, ତହୁଁ ମାସେ ଶିବ ଆଶିଷେ, ମନ ନାଚି ଯାଏ ହରସେ, ଓ ମନ ନାଚି ଯାଏ ହରସେ। ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ।
ଆଗାଡ଼େ ସବଲେନ୍ ବନା।
ଆଲେ ବଉଳ, ସତରେ ସେ ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନାଟା ସମୟଟା ଗଡ଼ି ଯାଉଛି ଲୋ ସଙ୍ଗାତ।
ହ୍ୟାଲୋ।
ଚାଲ ନା, ଆମେ ଶୀଘ୍ର ସେ ଝରଣା ଚଳରେ ପାଦ ଥୋଇ ଆମେ ସମସ୍ତେ ମନ୍ଦିରକୁ ଯିବା।
ହଁ ଲୋ, ହଁ।
ଆସ ସମସ୍ତେ।
ଯିବା ଲୋ।
ଆରେ ଗୋଟେ ମୋବାଇଲ ନେବ। କେନ୍ କି କେନ୍ ବହୁତ ଗୁଡ଼ିଏ ଆପ୍ ଅଛି। ହେଁ, ବହୁତ ଗୁଡ଼ିଏ ଆପ୍ ଅଛି। ମୋବାଇଲ ଆପ୍ ନା କେ ପିକ୍ସ। ଗୋଟେ କେନ୍ତା ଏଡିଟ୍ କରବାଟା, ଗୋଟେ ଲେଖବାଟା, ତାପରେ ଗୋଟେ
ଆରେ ସାଙ୍ଗମାନେ, ଏ ଆମ ସାଙ୍ଗକୁ ଦେଖୁଛ ନା, କେମିତି ଏକା ଜାଗାରେ ଗୋଟେ ପାଲା ଭୂତ ପରି ଖଡ଼ା ହେଇଯାଇଛନ୍ତି ଲା। ଆରେ ସାଙ୍ଗମାନେ, ତମେ ସେ ଆମ ଜେମା ପାଖକୁ ଦୁଇ ଜଣ ଯାଅ, ଆମେ ପରଦେଶୀ ଭାଇନା ପାଖକୁ ଦୁଇ ଜଣ ଯାଉଛୁ ଲା। ଆରେ ବୋଲା। ଆରେ ବୋଲା।
ହଁ ଲୋ ସାଙ୍ଗତେ।
କାହିଁକି ମା ଏତେ ଲାଜ ମାଡ଼ି ଯାଉଛି ଲା?
ଏ ତମେ ନା ମୁଁ କିଛି ମତେ ଏସବୁ କିଛି ପଚାରନା ଲୋ। ସତରେ ତମମାନଙ୍କୁ ମୁଁ ଏ ବିଷୟରେ କିଛି ବି ମାନେ କହିପାରିବିନି।
କାହିଁକି ଲା? ଆରେ ବୋଲା, ମୁଁ ନା ତୁମକୁ ଗୋଟେ କଥା କହିବି ମା, ରାଗିବନି ଲା।
କଣ?
ତମେ ନା ସେ ପରଦେଶୀ ଭାଇନାକୁ ମନେ ମନେ ଭଲ ପାଇସାରିଲ ଲା।
ନାଇଁ ଲୋ ମା, ତମେ ସବୁ କଥା କାହିଁକି କହୁଛ ଯେ?
ଆରେ ହଁ ଲୋ ହଁ, ସେ ପରଦେଶୀ ଭାଇନାକୁ ତମେ ମନେ ମନେ ଭଲ ପାଇସାରିଛ ମା।
ଆଲେ ପାଗଳି ମାନେ, ତମକୁ ଏ ବିଷୟରେ କେମିତି ଯେ ମୁଁ କହିବି?
ହଁ ଲୋ।
ସତରେ କହିବାକୁ ମୋ ପାଖରେ ଭାଷା ହିଁ ନାହିଁ।
ସତ କି ଲା?
ହେଲେ ତମେ ଶୁଣିବ ନା?
ହଁ ହଁ।
ଆଲେ ବଉଲା।
ବୋଲା ଲା।
ବଉଲା କହଲ ସତରେ, ଏ କି ହେଲା, ଏ କି ହେଲା ରେ? ବଉଲା କହଲ ସତରେ, ଏ କି ହେଲା, ଏ କି ହେଲା ରେ? ମନ ଉପବନେ ଆସି କିଏ ଜଣେ, ମନ ଉପବନେ ଆସି କିଏ ଜଣେ, ମନ ଚୋରି କଲା, ସ୍ୱାଗତ।
ହ୍ୟାଲୋ।
କାମଦେବ ପରି ତାଙ୍କ ଚନ୍ଦ୍ରବଦନ ଅଜାଣତେ ଛୁଇଁ କୁଆଁରୀ ମନ। ଯାଅ ତାଙ୍କ ପରିଚୟ ପଚାରି ଆସ। ନହେଲେ ମୁଁ ଏଠାରେ ହେବି ନାରସ। କିଏ ସେ ଯୁବକ ଏଠାରେ ଆସିଥିଲେ କି କାରଣରେ? କିଏ ସେ ଯୁବକ ଏଠାରେ ଆସିଥିଲେ କି କାରଣରେ? ଠାକୁର ଭାରତୀ ଧକ ଧକ ଛାତି, ଠାକୁର ଭାରତୀ ଧକ ଧକ ଛାତି, ମନ ଚୋରି କଲା, ଚୋରି କଲା ରେ, ମନ ଚୋରି କଲା, ଚୋରି କଲା ରେ। ଆଲେ ମଲ୍ଲି।
ହ୍ୟାଲୋ।
ମନ୍ଦାର।
ହ୍ୟାଲୋ।
ସତରେ ସ୍ୱାଗତ। ମତେ ତେମିତି ଲାଗୁଛି ଏଇଟା ହଉଛି ସେ ଦେବଦେବ ମହାଦେବଙ୍କୁ ପୂଜା କରିବାର ଫଲରୁ ସଙ୍ଗାତ। ଏଇ ତମନ୍ନା, ତମେ ଯାଇ ସେ ବୀରଙ୍କ ପରିଚୟ ଟିକେ କଣ ମୋ ପାଇଁ ଆଣିପାରିବ?
ହ୍ୟାଲୋ ବୋଲ।
ହଉ ତେବେ ତମେ ଶୀଘ୍ର ଯାଇ ସେ ପରଦେଶୀ ବୀରଙ୍କ ପରିଚୟ ନେଇ ଆସିବ। ତମମାନଙ୍କୁ ମୁଁ ସେ ବୃକ୍ଷ ମୂଳରେ ଅପେକ୍ଷା କରିଥିଲି ସଙ୍ଗାତେ।
ଠିକ ଅଛି ନା।
ହଉ ତେବେ।
ଆହା। ଆରେ ପରଦେଶୀ ଭାଇନା, ପରଦେଶୀ ଭାଇନା।
ହଁ ଭଉଣୀ।
ଆମ ବାପା କହୁଛନ୍ତି ଆପଣଙ୍କ ପରିଚୟ ପତ୍ର ମାଗିବା ପାଇଁ ମା।
ମୋ ପରିଚୟ?
ହଁ।
ଠିକ ଅଛି ଭଉଣୀ, ଯେତେବେଳେ ଏ ନିର୍ଜନ ଜଙ୍ଗଲ ମଧ୍ୟରେ ଆମର ସାକ୍ଷାତ ହେଇଛି, ତାହେଲେ ମୁଁ ନିଶ୍ଚୟ ତମକୁ ମୋ ପରିଚୟ ପ୍ରଦାନ କରିବି।
ତାହେଲେ ଠିକ ଅଛି ଭାଇନା।
ତାହେଲେ ଭଉଣୀ, ମନ ଧ୍ୟାନ ଦେଇକି ଶୁଣିନିଅ ମୋ ପରିଚୟ।
ହଁ।
ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ, ପରିଚୟ କହୁଛି ତୁମକୁ, ଶୁଣ।
ଭାଇନା।
ତାହେଲେ ମନ ଧ୍ୟାନ ଦେଇକି ମୋ ପରିଚୟ ଶୁଣିନିଅ।
ତାହେଲେ ଠିକ ଅଛି।
ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ହେ ଭଉଣୀମାନେ!
ହଁ ଭାଇନା।
ଶୁଣୁଛ ତ ମନ ଧ୍ୟାନ ଦେଇକି?
ହଁ।
ଅଙ୍ଗ ଦେଶ ରାଜେଶ୍ୱର ଅନନ୍ତ କୁମାର ମୁଁ, ଅନନ୍ତ କୁମାର। ଅଙ୍ଗ ଦେଶ ରାଜେଶ୍ୱର ଅନନ୍ତ କୁମାର ମୁଁ, ଅନନ୍ତ କୁମାର। ଭୀମାର୍ଜୁନ ଯୁଧିଷ୍ଠିର କାକା ହେବେ ମୋର ସେ, କାକା ହେବେ ମୋର। ମୋ ଗର୍ଭଧାରୀ ମାତା ବୃଷାଳୀ ଦେବୀ ଯେ ବୃଷକେତୁ ଅଟେ ମୋ ନାମ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ହେ ଭଉଣୀମାନେ!
ଭାଇନା।
ଶୁଣିଲ ତ ମୋ ପରିଚୟ?
ହଁ।